ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ବର୍ଷର ପୌଷ ପୂର୍ଣ୍ଣିମା କେବେ ପଡ଼ୁଅଛି? ଏହି ବର୍ଷର ପ୍ରଥମ ପୂର୍ଣ୍ଣିମା 2024 25 ଜାନୁଆରୀ ଦିନ ପଡ଼ିବାକୁ ଯାଉଛି। ଏହି ଦିନଟି ବିଶେଷ ଭାବରେ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଦିନ ଅଟେ, କାହିଁକି ନା ଏହି ପୌଷ ମାସକୁ ବହୁତ ଶକ୍ତିଶାଳୀ ମାସ ରୂପରେ ମାନି ନିଆଯାଇଥାଏ। ଏହି ବର୍ଷ ପୌଷ ପୂର୍ଣ୍ଣିମାରେ କିଛି ଏପରି ଶୁଭ ସଂଯୋଗ ସଂଗଠିତ ହେବାକୁ ଯାଉଛି, ଯଦି ଏହି ଦିନ ଆପଣ କିଛି ବିଶେଷ ପୂଜା ଅର୍ଚ୍ଚନା କିମ୍ବା ଦାନ ଧର୍ମ ତପ କରନ୍ତି କିମ୍ବା ପବିତ୍ର ନଦୀରେ ସ୍ନାନ କରନ୍ତି, ତେବେ ଏହାର ପୁଣ୍ୟଫଳ ଆପଣଙ୍କୁ ଦୁଇ ଗୁଣିତ ଫଳ ପ୍ରଦାନ କରିବ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି ଖୁସିର ମାହୋଲ ବନିବ, ଶୁଭରେ କଟିବ, ଆପଣଙ୍କର ଜୀବନରେ ଅନେକ ସମସ୍ୟାର ସମାଧାନ ହୋଇଯିବ, ଆପଣଙ୍କ ଜୀବନରେ ମଧ୍ୟ ଧନ ଆସିବାର ବାଟ ଫିଟିଯିବ। ଯଦି ଆପଣ ଏହି ଦିନ ଦାନ ଧର୍ମ, ସ୍ନାନ, ପୂଜା ଅର୍ଚ୍ଚନା କରିପାରିବା ପାଇଁ ସକ୍ଷମ ନୁହନ୍ତି, ତେବେ ଗୃହର ଏହି ଜାଗାରେ ରଖିଦିଅନ୍ତୁ ଏକ ମୁଠି ଲୁଣ। ଦେଖିବେ, ଆପଣଙ୍କୁ ସେହି ସବୁ ପୁଣ୍ୟଫଳ ଏହି ଗୋଟିଏ କାର୍ଯ୍ୟରେ ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟ ନିଶ୍ଚିତ ବଦଳିବ, ଆପଣ ବି ବନି ଯାଇପାରନ୍ତି କୋଟିପତି। ଲୁଣର ଏହି ବିଶେଷ ଉପାୟ କରିବା ଦ୍ୱାରା ମଙ୍ଗଳ ଦୋଷ, ପିତୃଦୋଷ, ଭୟଙ୍କର ଶନି ଦୋଷ, କାଳସର୍ପ ଦୋଷ ସବୁ ହିଁ ଏହି ଲୁଣର ଉପାୟରେ ଶୀଘ୍ର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ଲୁଣ ଉପାୟ ଆମେ ମଧ୍ୟ ଆମ ଘରେ କରିଥାଉ। ଏହା 100% ସତ୍ୟ ଉପାୟ। ଏହା ଧନବାନ ହୋଇଯିବାର ମୂଳ ଉପାୟ ଅଟେ। ଲୁଣର ଏହି ଉପାୟରେ ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ମା ଲକ୍ଷ୍ମୀଙ୍କ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ମା ଲକ୍ଷ୍ମୀ ତାଙ୍କର ଦୁଇ ହାତରେ ଧନର ବର୍ଷା ଆପଣଙ୍କ ଉପରେ କରାଇବେ। ଏହି ଉପାୟର ଲୁଣରେ ଏମିତି କ'ଣ ଅଛି ଯେ ଏକ ଗରିବ ବ୍ୟକ୍ତିକୁ ଧନବାନ ବନାଇ ଦେବ ଏବଂ ଧନକୁ ଚୁମ୍ବକ ପରି ଆପଣଙ୍କ ଆଡ଼କୁ ଟାଣି ନେବ? ଯଦି ଆପଣ ଏହି ଲୁଣ ପଛରେ ଥିବା ସତ୍ୟତାକୁ ଜାଣିବେ, ତେବେ ଆପଣ ବି ଧନବାନ ହୋଇଯିବେ। ସବୁଠାରୁ ପ୍ରଥମେ କହି ରଖେ କି ଏହି ଲୁଣ ଉପାୟ ପୌଷ ପୂର୍ଣ୍ଣିମା ଦିନ ରାତିରେ ନିଶ୍ଚିତ କରନ୍ତୁ, କାହିଁକି ନା ବିଶ୍ୱାସ କଲେ ହିଁ ଭଗବାନଙ୍କୁ ପାଇପାରିବେ। ଯଦି ଆପଣ ବିଶ୍ୱାସ ଭରସାରେ ଏହି ଉପାୟ କରି ନିଅନ୍ତି, ତେବେ ଆପଣଙ୍କୁ ସାକ୍ଷାତ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ସବୁ କାର୍ଯ୍ୟରେ ସଫଳ ମିଳିବ, ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ଆପଣମାନେ ତ ଜାଣିଛନ୍ତି କି ନାହିଁ, ପୂର୍ବ ପ୍ରାଚୀନ କାଳରୁ ହିଁ ଏହି ଲୁଣର ମହା ଉପାୟ ସମସ୍ତେ କରିଥାନ୍ତି। ଲୁଣ କେବଳ ଆମ ଖାଦ୍ୟକୁ ସ୍ୱାଦିଷ୍ଟ କରିନଥାଏ, ତା ଛଡ଼ା ଆମ ଅଜାଣତରେ ଆମ ଦୁଃଖଭରା ଜୀବନରେ ମଧ୍ୟ କେତେ କ'ଣ ଫାଇଦା ଦେଇଥାଏ। ଯଦି ମଣିଷ ଶରୀରରେ ଲୁଣର କମି ହୁଏ, ତେବେ ଶରୀର ବି ଖରାପ ହୋଇଯାଏ। ମାନାଯାଏ କି ଲୁଣ କେବଳ ଆମ ଜୀବନର ଏକ ଅଂଶ ନୁହେଁ, ତା ଛଡ଼ା ଆମକୁ ବି ସେ ଧନବାନ ବନାଇଥାଏ। ଲୁଣ ଚମତ୍କାରୀ ରୂପରେ ଆମକୁ ଅନେକ ଲାଭ ଦେଇଥାଏ। ଲୁଣ ମଧ୍ୟରେ ବିଶେଷ କରି ବହୁତ ସକାରାତ୍ମକ ଉର୍ଜା ଭରି ହୋଇଥାଏ। ଲୁଣ ଆମ ରୋଷେଇ ଘରର ରାଜା ହେଲେ ବି କିଏ କ'ଣ ଜାଣନ୍ତି ତା ଭିତରେ କେତେ ଭଲ ଗୁଣ, ଚମତ୍କାରୀ ଗୁଣ ଲୁଚି କରି ଅଛି? ତେବେ ସେସବୁ ମଣିଷ ଜାଣିପାରିବ ଯଦି, ତେବେ ଏହି ଲୁଣ କେତେବେଳେ ବି ସେହି ମଣିଷକୁ ଧନବାନ ବନେଇଦେବ। ଲୁଣର ଏମିତି କିଛି ଉପାୟ ଅଛି, ଯଦି ବ୍ୟକ୍ତିମାନେ କରିଦେବେ, ତେବେ ନିଶ୍ଚିତ ସେ ନିଜର ଗରିବପଣକୁ ବଦଳାଇ ପାରିବ, ସେ ଶୀଘ୍ର ହିଁ ଧନୀ ହୋଇଯିବ। ଲୁଣର ଏହି ଉପାୟ ଆପଣମାନଙ୍କ ଜୀବନର ବନ୍ଦ ହୋଇଥିବା ତାଲାକୁ ମଧ୍ୟ ଖୋଲିଦେବ। କିନ୍ତୁ ଗୋଟେ କଥା ମନେ ରଖିବେ, ବିଶ୍ୱାସରେ ଯାହା ବି କାର୍ଯ୍ୟ କରିବେ, ସେ ନିଶ୍ଚିତ ଜୀବନରେ ସଫଳତା ଦେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ସେହି ଲୁଣ ବିଷୟରେ ଜାଣିନେବା।
ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଏହି ପ୍ରଥମ ଉପାୟ କହିବି, ଏହା ଆପଣଙ୍କୁ ନିଶ୍ଚିତ ଧନବାନ ମଧ୍ୟ ବନେଇଦେବ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ। ଏହି ବିଶେଷ ଉପାୟ କରିବା ଦ୍ୱାରା ରାହୁ ଦୋଷ, ପିତୃଦୋଷ, ମଙ୍ଗଳ ଦୋଷ, ଶନି ଦୋଷ ମଧ୍ୟ ଏହି ଲୁଣ ଉପାୟରେ ଶୀଘ୍ର ଦୂର ହୋଇଯିବ। ପ୍ରଥମେ ଆପଣ କ'ଣ କରିବେ ନା, 100 ଗ୍ରାମର ବିରି ଡାଲି ଏବଂ 50 ଗ୍ରାମର ଚାଉଳ ଏବଂ ଗୋଟେ ପକେଟ ଲୁଣ ଏବଂ 100 ଗ୍ରାମର ସୋରିଷ ତେଲ ଏବଂ 5-6ଟା ଶୁଖିଲା ଲଙ୍କାକୁ ନେଇ ଏହିସବୁ ଜିନିଷକୁ ଏକାଠି କରିନେବେ। ତାହାକୁ ଏକ ବୁଢ଼ା ଲୋକ ବା ବୁଢ଼ୀ ଲୋକ ବା ଅସହାୟ ଲୋକମାନଙ୍କୁ ଦାନ କରିଦେବେ। ଚୁପଚାପ ତାପରେ ଘରକୁ ପଳାଇ ଆସନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଭାଗ୍ୟ କେମିତି ଚମକି ଉଠୁଛି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେମିତି ପ୍ରାପ୍ତ ହେଉଛି। ଭଗବାନ ଶନିଙ୍କର ମଧ୍ୟ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ବୃହସ୍ପତି ମଧ୍ୟ ମଜବୁତ ହୋଇଯିବ। ତା ଛଡ଼ା ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଯିବ। ଏହି ଉପାୟ କାହାକୁ ନ କରି ଆପଣ ଚୁପଚାପ ହିଁ କରିନେବେ। ଆପଣଙ୍କ ଜୀବନରେ ଯେତେ ବି କରଜ ଅଛି, ସେ ସବୁ ମଧ୍ୟ ଏହି ଉପାୟରେ ଦୂର ହୋଇଯିବ। ଖାଲି ଆପଣ ଏହି ଉପାୟକୁ ବିଶ୍ୱାସରେ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଲୁଣକୁ ଚନ୍ଦ୍ର ଓ ଶନିଙ୍କର ପ୍ରତିନିଧି ବୋଲି ମାନାଯାଏ। ଯଦି ଲୁଣକୁ ଆପଣ ଲୁହା କିମ୍ବା ଷ୍ଟିଲ୍ ବାସନରେ ରଖୁଛନ୍ତି, ତେବେ ଏହି ଚନ୍ଦ୍ର ଏବଂ ଶନିର ମିଳନ ହୋଇଥାଏ, ତେବେ ଆପଣଙ୍କର ଅନର୍ଥ ହୋଇଯିବ। ଏହା ଆପଣଙ୍କୁ କାଙ୍ଗଳା ବି ବନେଇ ଦେଇପାରେ, ରୋଗ ବୃଦ୍ଧି କରିପାରେ। ତେଣୁ ଦର୍ଶକ ବନ୍ଧୁ, ଲୁଣକୁ ମଧ୍ୟ ପ୍ଲାଷ୍ଟିକ ପାତ୍ରରେ ରଖିବା ଉଚିତ ନୁହେଁ। ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଉଚିତ। ଏହା କଲେ ବହୁତ ଶୁଭ ହୋଇଥାଏ। ଯଦି କେହି ବ୍ୟକ୍ତି ଲୁଣକୁ ଲୁହାର ବାସନ କିମ୍ବା ପ୍ଲାଷ୍ଟିକରେ ରଖୁଥାଏ, ତେବେ ତାକୁ ଗରିବ ହେବାର ସାମ୍ନା କରିବାକୁ ପଡ଼ିଥାଏ। ଚନ୍ଦ୍ର ଓ ଶନି ରୁଷ୍ଟ ହୋଇଯାଆନ୍ତି ସେହିମାନଙ୍କ ଉପରେ। ଯଦି ଆପଣଙ୍କ ଖାଦ୍ୟରେ ଲୁଣ କମ୍ ଲାଗେ, ଆପଣ ଲୁଣ ନେଇ ପକେଇଥାନ୍ତି ଖାଇବା ପାଇଁ, ବାକି ଯାହା ଲୁଣ ବଳିଯାଏ ତାକୁ ଫୋପାଡ଼ି ଦିଅନ୍ତି, ଯାହାକି ଏହା କରିବା ବହୁତ ଅଶୁଭ ବୋଲି ମାନାଯାଇଥାଏ। ଲୁଣ ଫୋପାଡ଼ିବାର ଜମା ବି ଭଲ ହୋଇନଥାଏ। ଏହା ଦୁର୍ଭାଗ୍ୟର ସଂକେତ ବୋଲି ଜଣା ପଡ଼ିଥାଏ। ଲୁଣ ଫୋପାଡ଼ିବା ଯୋଗୁଁ ଆମର ଚନ୍ଦ୍ର ଓ ଶୁକ୍ର କମଜୋର ହୋଇଯାଆନ୍ତି, ଯାହା କାରଣରୁ ମା ଲକ୍ଷ୍ମୀ ବି ଆମକୁ ଛାଡ଼ି ସର୍ବଦା ଚାଲିଯାଆନ୍ତି। ଘରେ ଦାରିଦ୍ରତା ବାସ କରିଥାଏ। ଏଥିପାଇଁ ଲୁଣର ସଠିକ ବ୍ୟବହାର କରିନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁଲରେ ବି କାହାଠାରୁ ଲୁଣ ଉଧାରରେ ନିଅନ୍ତୁ ନାହିଁ। କୁହାଯାଏ, ଲୁଣ ଧାର କରି ନେବା ମାନେ ହିଁ ଋଣ କରାଯିବା ସହିତ ସମାନ ହୋଇଥାଏ। ତେଣୁ ଲୁଣକୁ କାହାଠାରୁ ଧାରରେ ଆଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଖରାପ ସମୟ ମଧ୍ୟ ଚାଲିଥାଏ। ଲୁଣକୁ ସର୍ବଦା ଟଙ୍କା ପଇସା ଦେଇକି କିଣିବା ଉଚିତ। ଯଦି ଆପଣ କାହାଠାରୁ ଲୁଣ ଧାର ଆଣି ଦେବାକୁ ଭୁଲିଯାଆନ୍ତି, ତେବେ ଆପଣ ଶନିଦେବଙ୍କର କୋପ ଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ମାନାଯାଏ କି ସନ୍ଧ୍ୟା ସମୟରେ କାହାଠୁ ଲୁଣ ଆଣିବା ବା ଦେବା ଉଚିତ ନୁହେଁ। ଯଦି ଆପଣ ଲୁଣ ସନ୍ଧ୍ୟା ସମୟରେ କାହାକୁ ଦେଇଦିଅନ୍ତି, ତେବେ ଲୁଣ ସହ ଆପଣଙ୍କ ଘରର ସୁଖ ସମୃଦ୍ଧି ମଧ୍ୟ ଚାଲି ଯାଇଥାଏ। ତା ସହ ଲୁଣ ନେଇଥିବା ବ୍ୟକ୍ତି ମଧ୍ୟ ବର୍ବାଦ ହୋଇଯାଇଥାଏ। ତାଙ୍କର ଯେତେ ପଇସା ଇନକମ୍ କଲେ ବି ଅଣ୍ଟେ ନାହିଁ। ଏଥିପାଇଁ ସନ୍ଧ୍ୟା ସମୟରେ ଲୁଣ ଦେବା ବି ବା ନେବା ବି ଉଚିତ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଘର ପୋଛାପୋଛି କଲାବେଳେ ପାଣିରେ ଲୁଣ ପକାଇ ପୋଛି ନିଅନ୍ତୁ। ଏହା କଲେ ଆପଣଙ୍କ ଘରେ ଯେତେ ବି ନକାରାତ୍ମକ ଉର୍ଜା ଥାଏ, ସେସବୁ ନଷ୍ଟ ହୋଇଯାଇଥାଏ। ତେଣୁ ସପ୍ତାହକୁ 2ରୁ ବା 3 ଥର ଲୁଣ ପାଣିରେ ବା ପାଣିରେ ଲୁଣ ପକାଇ ଘରକୁ ପୋଛିବା ନିଶ୍ଚିତ ଉଚିତ ହୋଇଥାଏ। ଆଉ ଗୋଟେ କଥା ବି ମନେ ରଖିଥିବେ, ଦ୍ୱିପହର ସମୟରେ ପାଣିରେ ଲୁଣ ମିଶାଇ ଜମା ବି ଘର ପୋଛନ୍ତୁ ନାହିଁ। ଦ୍ୱିପହରେ ଯଦି କେହି ବ୍ୟକ୍ତି ଘର ସଫାସଫି କରିଥାଏ, ତେବେ ସେହି ଘରେ ମା ଲକ୍ଷ୍ମୀ ବାସ କରିନଥାନ୍ତି। ଆଉ ହଁ, ମା ତାଙ୍କ ଘରେ ବାସ କରିଥାନ୍ତି ଯେଉଁମାନେ ସକାଳ ସମୟରେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ କି ସୂର୍ଯ୍ୟ ଉଦୟ ପୂର୍ବରୁ ଘରର କବାଟ ନିଶ୍ଚିତ ଖୋଲି ନେବା ଉଚିତ, ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ତେବେ ମା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯାଆନ୍ତି ଯାହା ଘରେ ସୂର୍ଯ୍ୟ ଉଦୟ ପୂର୍ବରୁ କବାଟ ଖୋଲା ଥାଏ। କାହିଁକି ନା ଯାହାର ସୂର୍ଯ୍ୟ ଉଦୟ ପୂର୍ବରୁ କବାଟ ବନ୍ଦ ଥାଏ, ମାନେ ଆପଣ ହିଁ ମାଙ୍କର ଆସିବାର କବାଟ ହିଁ ବନ୍ଦ କରିଦେଇଥାନ୍ତି, ସେ ଆସିବେ ବି କେମିତି? ତେଣୁ ସକାଳ ସମୟରେ କବାଟ ନିଶ୍ଚିତ ଖୋଲା ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି କିମ୍ବା ଖରାପ ନଜର କିମ୍ବା ଖରାପ ଶକ୍ତି ବାସ କରିଥାଏ, ତେବେ ଏହି ଉପାୟ କରିବା ମାତ୍ରେ ହିଁ 2 ମିନିଟରେ ସେସବୁ ଦୂର ହୋଇଯାଇଥାଏ। ଆପଣମାନେ କ'ଣ କରିବେ ନା, ଆପଣ ସବୁଦିନ ବ୍ୟବହାର କରୁଥିବା 1 ଚାମଚ ଲୁଣକୁ ନେଇଯାଆନ୍ତୁ, 1 ଚାମଚ ଅଟାକୁ ନିଅନ୍ତୁ ଏବଂ 2ଟି ନାସି ଲଗା ହୋଇଥିବା ଲାଲ ଲଙ୍କା ନେଇଯାଆନ୍ତୁ ଏବଂ 1 ଚାମଚ ହଳଦୀ ଏବଂ ଗୋଟେ କୋଇଲା ନେଇ ଗୋଟେ କାଗଜରେ ଗୁଡ଼େଇ ଦିଅନ୍ତୁ। ଆପଣଙ୍କ ଘରର ଚାରିପଟେ ଯେଉଁ ସବୁ କୋଣ ଅଛି, ବୁଲି ବୁଲି ଆପଣ ସେ କୋଣ ଚାରିପଟେ ବୁଲେଇ ଦିଅନ୍ତୁ। ଏକ ପାତ୍ର ନେଇ ସେହି କାଗଜ ବିଣ୍ଡୁଳାକୁ ପକେଇ ଜାଳି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, 1 ମିନିଟରେ ହିଁ ସବୁ ନଜର ନକାରାତ୍ମକ ଶକ୍ତି ବାହାରି ଯିବ। ଏହା କଲେ ମଧ୍ୟ ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣମାନେ ତ ଜାଣିଥିବେ, ଛୁଆଙ୍କର ନଜର ହଉ ବା ବଡ଼ଙ୍କର ଖରାପ ନଜର ଯଦି ଲାଗିଥାଏ, ତେବେ ଆପଣଙ୍କର ଘରର ପୁରୁଣା ସଦସ୍ୟମାନେ ସେମାନେ ଆପଣଙ୍କ ମୁଣ୍ଡରେ ଲଙ୍କା ଘୁରାଇ ଏହିସବୁ ଉପାୟ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ନଜର ମଧ୍ୟ କ୍ଷଣିକ ମଧ୍ୟରେ ହିଁ ଛାଡ଼ି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ମଧ୍ୟ ସେହିଭଳି ଚମତ୍କାରୀ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରରୁ ନକାରାତ୍ମକ ଶକ୍ତି କ୍ଷଣିକ ମଧ୍ୟରେ ହିଁ ଚାଲି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତକିଆ ତଳେ ଲୁଣ ରଖି ନିଅନ୍ତି, ତେବେ ଆପଣଙ୍କର ଭଲ ନିଦ ହେବା ସହ ମନକୁ ମଧ୍ୟ ଖରାପ ଭାବନା ବା ଖରାପ ସ୍ୱପ୍ନ ଆସିବ ନାହିଁ ଏବଂ ଆପଣ ସକାଳେ ହିଁ ନିଜେ ନିଜକୁ ଅନୁଭବ କରିବେ କି ସୁସ୍ଥ ଏବଂ ହାଲୁକା ବୋଲି। ଯଦି ଆପଣମାନେ ତକିଆ ତଳେ ସେହି ଲୁଣକୁ ରଖି ଶୁଅନ୍ତି, ତେବେ ସେହି ଲୁଣକୁ କଳା କପଡ଼ାରେ ବାନ୍ଧି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ତ କେତେକ ଲୋକ ଚାହାରେ ଲୁଣ ପକାଇ ପିଅନ୍ତି। ଏହା ବହୁତ ଅଶୁଭ ହୋଇଥାଏ। ଏହା ଆମ ଶରୀରର କେତେକ ବେମାରକୁ ବାହାରକୁ ଆଣିଦେଇଥାଏ। ଏହାଦ୍ୱାରା ମଧ୍ୟ ଆମ ରକ୍ତର ସଞ୍ଚାଳନ ଧୀରେ ହୋଇଯାଇଥାଏ ଏବଂ ଧୀରେ ଧୀରେ ରକ୍ତ କମି ହେବାର ଜଣା ପଡ଼ିଥାଏ। ହାଡ଼କୁ ମଧ୍ୟ କମଜୋର କରିଥାଏ। ତେଣୁ ଚାହାରେ ଲୁଣ କେବେ ବି ପକାଇ ପିଅନ୍ତୁ ନାହିଁ, ଏଥିରେ ଆପଣଙ୍କର ମୃତ୍ୟୁ ବି ହେଇପାରେ। ତେବେ ବନ୍ଧୁଗଣ, ଶନିବାର ଦିନ ଲୁଣ ଦାନ କରିବା ବହୁତ ଶୁଭ ହୋଇଥାଏ। ଶନିଙ୍କର ଅସୀମ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଲୁଣ ଦାନ ବି ଆପଣଙ୍କୁ ଧନୀ କରିପାରେ। ତେଣୁ ଶନିବାର ଦିନ ଲୁଣ ଦାନ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ରାତିରେ ଆପଣମାନେ କ'ଣ କରିବେ ନା, ଏକ ମୁଠା ଲୁଣକୁ ଆଣି ଏକ କାଚର ପାତ୍ରରେ ରଖି ସେଥିରେ 2ଟି ଲବଙ୍ଗ ପକାଇଦେବେ। ଆପଣଙ୍କ ଘରେ ଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ ରଖିଦିଅନ୍ତୁ ଏବଂ ସେଠି ଏକ ଘିଅର ଦୀପ ଜାଳି ଆପଣଙ୍କର ମନବାଞ୍ଛା ବା ମନସ୍କାମନାକୁ ଜଣେଇ ନିଅନ୍ତୁ ଏବଂ ସେହି ଲୁଣ ଓ ଲବଙ୍ଗ ପାତ୍ରକୁ ସେଠି ଛାଡ଼ି ଦେଇ ପଳେଇ ଆସନ୍ତୁ ଏବଂ ତା ପରଦିନ ସକାଳେ ସେହି ଲୁଣ ଲବଙ୍ଗକୁ ଆଣି ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ପଇସା ଯେଉଁଠି ରଖୁଛନ୍ତି ବା ଟ୍ରେଜେରୀରେ ବା ଆଲମିରାରେ ରଖିଦିଅନ୍ତୁ। ତାପରେ ଦେଖନ୍ତୁ କ'ଣ ଚମତ୍କାର ହେଉଅଛି। ଆପଣମାନଙ୍କ ଉପରେ ଧନର ବର୍ଷା ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଚାଲୁଥିବା ଧନ ସମସ୍ୟା ସବୁ ଦୂରେଇ ଯିବ। ଆପଣଙ୍କର ବନ୍ଦ ହୋଇଥିବା ଭାଗ୍ୟ ଖୋଲିଯିବ ଏବଂ ଆପଣଙ୍କର ଗରିବ ଜୀବନରୁ ଧନବାନ ହୋଇପାରିବେ। ଆପଣଙ୍କର ଧନ ଆସିବାର ବାଟ ଖୋଲିଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ କି ଦୀପାବଳି ସରିବା ମାତ୍ରେ ହିଁ ତାକୁ ନେଇ ଏକ ପ୍ରଭାବିତ ଜଳରେ ନିଶ୍ଚିତ ଭସେଇ ଦେବାର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏକ ଲୁଣର ଚମତ୍କାରୀ ଉପାୟ। ଆପଣମାନେ ନିଶ୍ଚିତ ଏଇଟା ବିଶ୍ୱାସ ସହ କରିନିଅନ୍ତୁ, ଦେଖିବେ ଆପଣଙ୍କର ଧନ ସମସ୍ୟା ଦୂରେଇ ଯିବ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ।